ବିଧାନସଭାରେ ୟୁସିସି ବିଲ୍ ଆଗତ ହୋଇଛି। ବିଲ୍ ଆଗତ ପରେ ବଦଳିବ ଏହିସବୁ ନିୟମ। ତେବେ ଭାରତର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ସମାନ ନାଗରିକ ସଂହିତା ବିଲ୍ କାର୍ଯ୍ୟକାରୀ ହୋଇଛି। ଐତିହାସିକ ବିଲ୍କୁ ଆଗତ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡ ବିଧାନସଭାରେ ବିଲ୍ ପାରିତ ହେବା ପରେ ଆଇନରେ ପରିଣତ ହୋଇଯିବ। ସମାନ ନାଗରିକ ସଂହିତା ବିଲ୍ ଆଇନରେ ପରିଣତ ହେଲେ ରାଜ୍ୟର ସବୁ ଧର୍ମର ଲୋକ ଉପକୃତ ହେବେ। ବିଲ୍ ଆଗତ ହେବା ସମୟରେ ବିଧାନସଭାରେ ଜୟ ଶ୍ରୀରାମ ନାରା ମଧ୍ୟ ଲଗାଇଥିଲେ ବିଧାୟକ। ଆଜି ଅପରାହ୍ନ 2ଟାରେ ବିଧାନସଭା କାର୍ଯ୍ୟ ଆରମ୍ଭ ହେବ। ଏହି ବିଲ୍କୁ ନେଇ ବିପକ୍ଷ ଦଳ ବିଧାନସଭାରେ ଧାରଣା ଦେଉଛି। ୟୁସିସି ବିଲ୍କୁ କଂଗ୍ରେସ ଏବଂ ମୁସଲିମ ସଂଗଠନ ବିରୋଧ କରୁଛି। ଗତ 4 ତାରିଖରେ ରାଜ୍ୟ କ୍ୟାବିନେଟ୍ରେ ୟୁସିସି ଡ୍ରାଫ୍ଟକୁ ମଞ୍ଜୁରୀ ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀମାନେ ଏହା ଉପରେ ଚର୍ଚ୍ଚା କରିଥିଲେ। ବିଧାନସଭା ଅଧିବେଶନରେ ଏହି ବିଲ୍କୁ ଆଗତ କରାଯିବ ବୋଲି କୁହାଯାଇଥିଲା। ତେବେ 2024 ନିର୍ବାଚନ ପୂର୍ବରୁ ୟୁସିସି ବିଲ୍ ଆଗତ ହେବା ଧାମି ସରକାରଙ୍କ ପାଇଁ ଗେମ୍ ଚେଞ୍ଜର ହୋଇପାରେ। କିଛି ସଂଗଠନ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ସରକାର କହିଛନ୍ତି ଏହି ବିଲ୍ ଦ୍ୱାରା କାହାକୁ କ୍ଷତି ପହଞ୍ଚିବ ନାହିଁ। ବିରୋଧୀଙ୍କ ପ୍ରଦର୍ଶନ ଦେଖି ବିଧାନସଭା ଆଖପାଖରେ 144 ଧାରା ଲାଗୁ ହୋଇଛି। ୟୁସିସି ବିଲ୍ ଆଗତ ହେବା ପରେ କ'ଣ ପରିବର୍ତ୍ତନ ହେବ? ଯୁବତୀଙ୍କ ବିବାହ ବୟସ 18 ଓ ଯୁବକଙ୍କ ବିବାହ ବୟସ 21 ବର୍ଷ ହୋଇଯିବ। ବିବାହ ପଞ୍ଜୀକରଣ ବାଧ୍ୟତାମୂଳକ। ପତି ପତ୍ନୀ ଉଭୟଙ୍କ ପାଇଁ ତଲାକର ସମାନ କାରଣ ଓ ଆଧାର ଉପଲବ୍ଧ ହେବ। ପତ୍ନୀ ଜୀବିତ ଥାଇ ଦ୍ୱିତୀୟ ବିବାହ ମନା। ଉତ୍ତରାଧିକାରୀ ଭାବେ ପୁଅ ଝିଅଙ୍କୁ ସମାନ ଅଧିକାର ମିଳିବ। ଲିଭ୍ ଇନ୍ ରିଲେସନସିପ୍ରେ ଘୋଷଣାପତ୍ର ଆବଶ୍ୟକ ହେବ। ଲିଭ୍ ଇନ୍ରେ ରହୁଥିବା ଲୋକଙ୍କୁ ପିତାମାତାଙ୍କୁ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ଏଥିପାଇଁ ରେଜିଷ୍ଟ୍ରେସନ ଜରୁରୀ ହେବ। ବିବାହ ପଞ୍ଜୀକରଣ ନ କଲେ ସରକାରୀ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ଚାକିରିଆ ପୁଅର ମୃତ୍ୟୁ ପରେ ବୃଦ୍ଧ ପିତାମାତାଙ୍କ ଭରଣ ପୋଷଣ ଦାୟିତ୍ୱ ପତ୍ନୀ ବହନ କରିବେ ଓ ତାଙ୍କୁ ସହାୟତା ମିଳିବ। ପତିଙ୍କ ମୃତ୍ୟୁ ପରେ ପତ୍ନୀ ପୁନର୍ବିବାହ କଲେ ସହାୟତା ପିତାମାତାଙ୍କୁ ମିଳିବ। ଅନୁସୂଚିତ ଜନଜାତି ଲୋକମାନେ ଏହି ପରିଧିରୁ ବାହାରେ ରହିବେ। ପତି ପତ୍ନୀଙ୍କ ମଧ୍ୟରେ ବିବାଦ କ୍ଷେତ୍ରରେ ପିଲାଙ୍କର ଦାୟିତ୍ୱ ଜେଜେ ବାପା ଜେଜେମାଙ୍କୁ ଦିଆଯାଇପାରେ। ଅନାଥ ଶିଶୁଙ୍କ ସଂରକ୍ଷଣ ପ୍ରକ୍ରିୟାକୁ ସରଳ କରାଯିବ। ମୁସଲିମ ମହିଳାଙ୍କ ପାଇଁ ପୋଷ୍ୟ ସନ୍ତାନ ଗ୍ରହଣ ଅଧିକାର ରହିବ। Bureau report, K news Odisha.